ଜୟ ଗୁରୁ ଶ୍ରୀ ଗୁରୁ ଶରଣ, ଶ୍ରୀ ଗୁରୁ ଶରଣ। ଯତ୍ରେବ ଯତ୍ରେବ ମନ ମଦୀୟଂ ତତ୍ରେବ ତତ୍ରେବ ତବ ସ୍ୱରୂପଂ, ଯତ୍ରେବ ଯତ୍ରେବ ଶିରୋ ମଦୀୟଂ ତତ୍ରେବ ତତ୍ରେବ ପଦଦ୍ୱୟଂ ତେ। ହରି ଓମ୍। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତି ଅନୁଭବ କରନ୍ତୁ। ଇହକାଳରେ ସମସ୍ତେ ଯେଉଁ ମନୁଷ୍ୟ ଶରୀରଟି ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛନ୍ତି, ସେଇ ମନୁଷ୍ୟ ଶରୀରକୁ ପ୍ରାପ୍ତ ହେବା ପରେ ପ୍ରକୃତ ଆମେ ସେ ମନୁଷ୍ୟ ଶରୀର ଦ୍ୱାରା ଯେଉଁ ଲାଭ ପାଇବା କଥା, ପୂର୍ବ ପୂର୍ବ ଯୋନିରେ ଆମେ ଅନେକ ଯୋନି ଅତିକ୍ରମ କରିଛେ, 84 ଲକ୍ଷ ଜୀବଯୋନି ଅତିକ୍ରମ କରିଛେ, ପଶୁ ପକ୍ଷୀ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଆଦି ଅନେକ ଯୋନି ଅତିକ୍ରମ କରି ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ପାଇଛେ, ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରର ଦ୍ୱାର। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରର ଦ୍ୱାର। ଆମେମାନେ ଯେଉଁ ନର୍କ ଯାହାକୁ କହୁଛେ, ଦୁଃଖ ଭୋଗୁଛେ, ବହୁ ରୋଗ ଶୋକ ଆମ ଭିତରେ ଆସୁଛି, ପାରାଲିସିସ୍ ହେଇଯାଉଛି, କ୍ୟାନ୍ସର ହେଉଛି, ଆମମାନଙ୍କୁ କୁଷ୍ଠ ହେଉଛି, ଆମମାନଙ୍କର ଅନ୍ତଃକରଣ ଭିତରେ ନାନାଦି ପ୍ରକାର ଶରୀର ଭିତରେ ବିଭିନ୍ନ ରୋଗ ଶୋକ ଦୁଃଖ ଆସୁଛି ଏବଂ ଆମେ ବହୁ ପ୍ରକାର ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗ କରୁଛେ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାରୁ। ଇଏ ସବୁଗୁଡ଼ିକ ହେଉଛି ନର୍କ ଯନ୍ତ୍ରଣା ଇହକାଳର। ଇଏ ସମସ୍ତ ଯନ୍ତ୍ରଣାରୁ ଯଦି ଆମେ ମୁକ୍ତ ହେବାକୁ ଚାହୁଁଛେ, ତାହେଲେ ଏଇ ଯେଉଁ ମନୁଷ୍ୟ ଶରୀରରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଭଗବାନଙ୍କ ସହିତ ଆମେ ଭାବ ବା ଆମେ ଯଦି ଦୈବ ସମ୍ପଦର ଅଧିକାରୀ ହେଇପାରିବା, ତାହେଲେ ଆମେ ଇହକାଳରେ ଏ ଶରୀର କ୍ଷଣଭଙ୍ଗୁର ହେଲେ ମଧ୍ୟ, ଏ ଶରୀର ଅଚିରସ୍ଥାୟୀ ହେଲେ ମଧ୍ୟ, ଆର କୌଣସି ସ୍ଥାୟିତ୍ୱ ନଥିଲେ ମଧ୍ୟ, ଯେତେ କମ୍ ସମୟ ଶରୀର ରହିଲେ ମଧ୍ୟ ତାହା ଆମ ପାଇଁ ସୁଖଦାୟକ ହେବ। ଏବଂ ସେଇ କମ୍ ସମୟ ଭିତରେ ଯଦି ଆମେ ପ୍ରକୃତ ଜ୍ଞାନର ଅଧିକାରୀ ହେଇପାରିବା, ତାହେଲେ ଇଏ ଶରୀର ଯେଉଁ ପ୍ରାପ୍ତ ହୋଇଥିଲା ମନୁଷ୍ୟ ଶରୀର, ଆମେ ପ୍ରକୃତ ତା'ର ଲାଭ ପାଇଲେ। କାରଣ ଯେତେ ଜୀବଜନି ଆ ପୂର୍ବରୁ ଭୋଗ କରିଛେ, କୌଣସି ଶରୀରରେ ସେଠି ଜ୍ଞାନର ଉଦୟ ହେଇନାହିଁ, ବୁଦ୍ଧିର ବିକାଶ ହେଇନାହିଁ, ବିବେକର ଜାଗ୍ରତ ହେଇନାହିଁ କୌଣସି ଶରୀରରେ। କେବଳ ଭୋଗ ଯୋନି, ଅର୍ଥାତ୍ ସେଥିରେ ଜନ୍ମ ହେଇ କେବଳ ଭୋଗିବା କଥା, ନା ସେଠି ପିନ୍ଧି ହେଉଛି, ନା ସେଠି କୌଣସି ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି ସେ ଯୋନି ଭିତରେ, ପଶୁପକ୍ଷୀ କୀଟ ପତଙ୍ଗ ଯୋନିରେ କେବଳ ଦୁଃଖ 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 ଭୋଗ। ନା ପାଟି ଫିଟୁଛି କହିବା ପାଇଁ, ନା କାହାକୁ କିଛି ପ୍ରକାଶ କରି ହେଇପାରୁଛି, ନା କୌଣସି ପ୍ରକାର ନିଜକୁ ସୁଖ ଦେବା ପାଇଁ କୌଣସି ବ୍ୟବସ୍ଥା ବୁଦ୍ଧି ବା ଜ୍ଞାନ ଦ୍ୱାରା କରି ହେଇପାରୁଛି, କିଛି ସେଠି ହେଇପାରୁନି। ତେଣୁ ସେଥିପାଇଁ ଆମେ ଯେଉଁ ମନୁଷ୍ୟ ଶରୀରଟି ପ୍ରାପ୍ତ ହେଇଛେ, ତାକୁ ଆମେ କେମିତି ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ପଶୁ ପ୍ରବୃତ୍ତି ଗୁଡ଼ାକୁ ନଷ୍ଟ କରି ଏବଂ ଆମ ଭିତରେ ଯେଉଁ ରାକ୍ଷସୀ ପ୍ରବୃତ୍ତି ଅଛି, ଆସୁରିକ ପ୍ରବୃତ୍ତି ଅଛି, ତାକୁ କେମିତି ଆମେ ଲୋପ କରିଦେଇ ଆମେ ଯଦି ଦୈବ ପ୍ରବୃତ୍ତିର ବା ଦୈବ ଗୁଣର ଅଧିକାରୀ ହେଇପାରିବା, ଯାହାକୁ ଦୈବ ସମ୍ପଦ ବୋଲି କୁହାଯାଉଛି, ଅର୍ଥାତ୍ ଯେ ଦୈବ ସମ୍ପଦ ବିମୁଖ୍ୟାୟା ନିବନ୍ଧାୟା ସୁରିମତା, ଏ ଦୈବ ସମ୍ପଦ ବା ଦୈବ ଗୁଣର ଅଧିକାରୀ ହେଲେ ମୁଖ୍ୟ ଅର୍ଥ ଆମେ ପ୍ରତ୍ୟେକ ଦୁଃଖରୁ କେବଳ ଆମେ ମୁକ୍ତି ହେଇଯିବା, ଆମେ କୌଣସି ବନ୍ଧନରେ ଆଉ ରହିବା ନାହିଁ। ସେଠି ଆମ ଭିତରେ ମୋହ, ଶୋକ, ଘୃଣା, ଲଜ୍ଜା, ଜୁଗୁପ୍ସା, ଶଙ୍କା କିଛି ଆଉ ରହିବନି, ପୁରା ନିର୍ମଳ ହେଇଯିବ, ଶୁଦ୍ଧ ଶୁଦ୍ଧ ସତ୍ୱ ହେଇଯିବ ଆମର, ଅର୍ଥାତ୍ ଅନ୍ତଃକରଣ ଶୁଦ୍ଧ ହେଇଯିବ। ଆମେ ପ୍ରଥମ ଦୈବ ସମ୍ପଦରେ କହିଥିଲେ, ପ୍ରଥମ ସମ୍ପଦଟି ହେଉଛି ଅଭୟ, ତାପରେ ହେଉଛି ସତ୍ୱ ସଂଶୁଦ୍ଧି, ତାପରେ ଜ୍ଞାନ ଯୋଗ ବ୍ୟବସ୍ଥିତି, ଏବଂ ତାପରେ ଆପଣଙ୍କର ଆସୁଛି ଯେ ଦାନ କଥା ଆସୁଛି। ଏ ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱଧାୟସ୍ତପ ଆର୍ଜବଂ। ଦାନ ଭିତରେ କ'ଣ ଆସୁଛି ନା, ଆମେମାନେ ଦେଖନ୍ତୁ ଯେତେ ଦାନ ଅଛି ଆମ ଭିତରେ, ଯେ ଆମେ ଗାଈ ଦାନ କରୁଛେ, ଗୋ ଦାନ କରୁଛେ, ଭୂମି ବି ଦାନ କରୁଛେ, ଆମେ ସୁବର୍ଣ୍ଣ ବି ଦାନ କରୁଛେ, ଆମେ ଅନ୍ନ ବି ଦାନ କରୁଛେ, ଏ ସମସ୍ତ ଦାନ ଆମେ କରୁଛେ। ଏ ଦାନ କରିବା ମଧ୍ୟ ଉଚିତ। ଏଇଟା ହେଉଛି ଆମମାନଙ୍କର ଧର୍ମ ଯେ ଆମ ପାଖରେ ଯଦି କୌଣସି ପ୍ରକାର ଅଧିକ ଅଛି, ଆମେ ଅନ୍ୟକୁ ଦେଇଦେବା ଦରକାର ଅଛି। ଈଶାବାସ୍ୟମ ଇଦଂ ସର୍ବଂ ଯତ୍କିନ୍ତ୍ୟା ଜଗତଂ ଜଗତ। ଇଏ ଭଗବାନଙ୍କର ହେଉଛି ଏ ସଂସାର।
ଈଶ୍ୱର ଆକୁ ତିଆରି କରିଛନ୍ତି, ଜଳର ସୃଷ୍ଟି କରିଛନ୍ତି। ଆମକୁ ଯେହେତୁ ଭଗବାନ ସୃଷ୍ଟି କରିଛନ୍ତି, ଆମମାନଙ୍କ ବ୍ୟବହାର ପାଇଁ, ସମସ୍ତଙ୍କ ପାଇଁ ଜଳ ବ୍ୟବହାର କରିବା, ଜଳର ଆବଶ୍ୟକ ରହିଛି, ଜଳ ସୃଷ୍ଟି କରିଛନ୍ତି, ନଦୀ ନାଳ, ଏବଂ ସିଏ ଶୁଖିଗଲେ ପୁଣି ବର୍ଷା ମାଧ୍ୟମରେ ପୁଣି ଜଳକୁ ଆନିତ କରି ଜଳଚକ୍ର ମାଧ୍ୟମରେ ପୁଣି ବର୍ଷା ଦ୍ୱାରା ବର୍ଷା କରାଉଛନ୍ତି। ପୁଣି ସେଥିରେ ନଦୀରେ ପାଣି ଜଳ ଆସୁଛି, ଆମର ପୁଷ୍କରିଣୀ ଜଳ ଆସୁଛି ଏବଂ ଆମେ ମାଟି ତଳୁ ଖୋଳିଲେ ମଧ୍ୟ ଜଳ ବାହାରୁଛି। ଆମେ ବିଭିନ୍ନ ପ୍ରକାର ଆମେ ଭଗବାନ ଆମ ପାଇଁ ଜଳର ବା ଜଳାଶୟ ସୃଷ୍ଟି କରିଛନ୍ତି ଆମମାନଙ୍କ ଜୀବଗଣମାନେ ଭୋଗ କରିବା ପାଇଁ ତାକୁ ବା ଆମର ଆବଶ୍ୟକ ରହିଛି ବୋଲି। ସେଇଭଳି ଭାବରେ ସୂର୍ଯ୍ୟଙ୍କର ଚନ୍ଦ୍ର, ସୂର୍ଯ୍ୟଙ୍କର ଆଲୋକ ମଧ୍ୟ ଆମକୁ ପ୍ରଦାନ କରୁଛନ୍ତି, ଆମକୁ ଚନ୍ଦ୍ରଙ୍କର ସୁଶୀତଳ କିରଣ ମଧ୍ୟ ପ୍ରଦାନ କରୁଛନ୍ତି। ଆମ ପାଇଁ ବିଭିନ୍ନ ବୃକ୍ଷଲତା ଭଗବାନ ସୃଷ୍ଟି କରିଛନ୍ତି ଯେ ସେଥିରେ ଆମେ ଶୀତଳତା ବା ଛାଇ ହେବ, ଆମେ ତା'ର କାଠ ବ୍ୟବହାର କରିବା, ତା'ର ଫୁଲ, ତା'ର ଫଳ ସବୁକିଛି ଆମ କାର୍ଯ୍ୟରେ ଏ ଜୀବଜଗତର ସେବା ପାଇଁ ବା ତା'ର କାର୍ଯ୍ୟ ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ସବୁ ଜଳ ସୃଷ୍ଟି କରିଛନ୍ତି, ଫଳମୂଳ ସୃଷ୍ଟି କରିଛନ୍ତି, ବୃକ୍ଷଲତା ସୃଷ୍ଟି କରିଛନ୍ତି, ଔଷଧୀୟ ବୃକ୍ଷ ସୃଷ୍ଟି କରିଛନ୍ତି ରୋଗଶୋକ ଭଲ କରିବା ପାଇଁ, ପାହାଡ଼ ପର୍ବତ ମଧ୍ୟ ସୃଷ୍ଟି କରିଛନ୍ତି ଯେ ଜଳଚକ୍ର ଦ୍ୱାରା ଯେ ସେଠାରେ ଜଳର ଯେଉଁ ବାଷ୍ପ ବାଦଲ ସିଏ ଆସି ସେଠି ଘନୀଭୂତ ହେବ, ପାହାଡ଼ରେ ଆସି ବାଡ଼େଇ ହେଲେ ସେଠି ମେଘ କେମିତି ବୃଷ୍ଟି ହେବ, ଶସ୍ୟ ଶ୍ୟାମଳ ପୃଥିବୀ। ତେଣୁ ଇଏ ସବୁ ଯାହା କିଛି ଭଗବାନ ସୃଷ୍ଟି କରିଛନ୍ତି ଆମ ସମସ୍ତଙ୍କର ସୁଖ ଶାନ୍ତି ପାଇଁ କରିଛନ୍ତି। ଯଦି ଭଗବାନ ଆକୁ ସୁଖ ଶାନ୍ତି ପାଇଁ ଆମ ସମସ୍ତଙ୍କ ପାଇଁ କରିଛନ୍ତି, ଇଏ ତ ଆମ ସମସ୍ତଙ୍କର। ଆମେ ଯିବା, ଆମେ ଜଳ ଗ୍ରହଣ କରିବା, ଯାହାର ଯେତିକି ଆବଶ୍ୟକ ଗ୍ରହଣ କଲେ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଆମର ଯାହାର ଯେତିକି ଆବଶ୍ୟକ ତାକୁ ଆମେ ଗ୍ରହଣ କରୁଛେ। କିନ୍ତୁ ଆମେ ଯଦି ଭଗବାନ ଏ ସଂସାର ଭିତରେ ଯାହା କିଛି ଆମକୁ ଦେଇଛନ୍ତି, ଆମେ ଯଦି ସେ ପଦାର୍ଥକୁ କେବଳ ନିଜର ସ୍ୱାର୍ଥ ପାଇଁ ଆହରଣ କରି ତାକୁ ଯଦି ଆମେ ସାଇତି ରଖୁ, ଆମେ ଧରନ୍ତୁ ଖାଦ୍ୟକୁ ଗ୍ରହଣ କଲେ, ଖାଦ୍ୟ ଆମ ପାଖରେ ବହୁତ ଶସ୍ୟ ଅଛି, ଆମେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଖାଇପାରିବା। ଯଦି ଆମେ ତାକୁ ଅଧିକ ପରିମାଣରେ ସଞ୍ଚୟ କରି କେବଳ ଆମ ପାଖରେ ବନ୍ଦ କରି ରଖିବା, ଅନ୍ୟମାନଙ୍କ ପାଖରେ ଖାଦ୍ୟ ନାହିଁ ଖାଇବା ପାଇଁ, ତାହେଲେ ଭଗବାନଙ୍କର ତ ଏ ଖାଦ୍ୟ ନା, ଭଗବାନଙ୍କ ଦ୍ୱାରା ବର୍ଷା ହେଇଛି, ଭଗବାନଙ୍କ ଦ୍ୱାରା ସୂର୍ଯ୍ୟକିରଣ ପ୍ରାପ୍ତ ହେଇଛି, ଭଗବାନଙ୍କ ଦ୍ୱାରା ଜଳସ୍ରୋତ ଦ୍ୱାରା ଜଳ ଆସିଛି, ନଦୀ ଦ୍ୱାରା ବା ପୁଷ୍କରିଣୀ ଦ୍ୱାରା ବା ମାଟି ତଳୁ ଆମେ ତାକୁ ଯନ୍ତ୍ର ଦ୍ୱାରା ଉଠେଇକି ତାକୁ ଦେଇଛେ, ଇଏ ସବୁ ଭଗବାନଙ୍କ ଜିନିଷ। ତେଣୁ ଆମେ ଯଦି ତା ଦ୍ୱାରା କୌଣସି ଶସ୍ୟ ପ୍ରାପ୍ତ କରି ବହୁତ ଜମିର ଅଧିକାରୀ ହେଇ ଯଦି ତାକୁ ଆମେ ନେଇକି ସବୁ ସାଇତିକି ରଖୁ, ଖାଇଦେଲୁ ପେଟ ପୁରିଗଲା, କେବଳ ସାଇତିକି ରଖିଲା, ଆଉ କାହା କାମରେ ସେ ଲାଗିଲାନି। ସେ ପାଖରେ କ'ଣ ହେଉଛି ନା, ଆଉ ଜଣଙ୍କ ପାଖରେ ଜମି ନାହିଁ, ନା ତା ପାଖରେ ଧନ ନାହିଁ କି ତାର ସମ୍ପତ୍ତି ନାହିଁ, ସେ ଖାଇବାକୁ ପାଉନି, ଉପାସରେ ପଡ଼ିଛି। ଯଦି ଆମ ପାଖରେ ଥିବା ଯେଉଁ ଧନ ସମ୍ପଦ ଯେଉଁ ଅଧିକା ଯେଉଁ ରଖିଛେ, ଆମେ ତାକୁ ସାଇତିକି ରଖିଛେ, ଆମେ ଯଦି ତାକୁ ଅନ୍ୟମାନଙ୍କୁ ଦାନ କରିବା ଯେ ମୋର ଖାଦ୍ୟ ଶସ୍ୟ ଯାହା ମୋ ପରିବାର ପାଇଁ ହେଇଗଲା, ମୋ ପାଇଁ ହେଇଗଲା, ଆଉ ଯେଉଁ ଅଧିକ ରହିଲା ମୁଁ ତାକୁ ଅନ୍ୟମାନଙ୍କ କାର୍ଯ୍ୟରେ କେମିତି ଲଗେଇବି, ସେ ବ୍ୟବସାୟୀକରଣ ମାଧ୍ୟମରେ ହେଉ ବା ତାକୁ ସେମିତି ଅନ୍ୟମାନଙ୍କୁ ଦାନ ସୂତ୍ରରେ ହେଉ, କୌଣସି ସୂତ୍ରରେ ଯଦି ଅନ୍ୟମାନଙ୍କୁ ଯଦି ତାକୁ ଦେଇଦିଏ, ତାହେଲେ ସେଠି କ'ଣ ହେବ ନା ଗୋଟେ ସନ୍ତୁଳନ ବା ଭାରସାମ୍ୟ ରକ୍ଷା ହେବ। ମୋ ପାଖରେ ଅଧିକ ଅଛି, ମୁଁ ଅନ୍ୟକୁ ଦେଇଦେଲି, ତା ପାଖରେ ଅଧିକ ଅଛି, ଯାହା ମୋତେ ସିଏ ତାକୁ ଦେବ। ଯେମିତି ଆଜି ଦେଶ ଭିତରେ ଚାଲିଛି ଆମର, ଯେ ଆମ ପାଖରେ ଯଦି ଅଛି କୋଇଲା ଆମେ ତାଙ୍କୁ ଦେବୁ, ତାଙ୍କ ପାଖରେ ଯଦି ଆଉ କ'ଣ ଅଛି ମାଙ୍ଗାନିଜ ସେ ଆମକୁ ଦେବେ, ଆମେ ତାଙ୍କୁ ଲୁହା ଦେଲେ ସେ ଆମକୁ ସୁନା ଦେବେ, ବା କିଏ ଆମକୁ ପେଟ୍ରୋଲ ଦେବ, କିଏ ତେଲ ଦେବ। ଏ ଆଦାନ ପ୍ରଦାନ ଯେମିତି ହେଇକି ବିଶ୍ୱରେ ଗୋଟେ ସନ୍ତୁଳନ ରକ୍ଷା କରାଯାଇଛି, ଠିକ୍ ସେଇଭଳି ଭାବରେ ଭଗବାନ କହୁଛନ୍ତି ଦାନ ହେଉଛି ଗୋଟାଏ ଏଭଳି ଜିନିଷ, ସେ ହେଉଛି ଦୈବ ସମ୍ପଦ, ଯାହା ଭିତରେ ଦୟା ଅଛି, କ୍ଷମା ଅଛି, ଶାନ୍ତିର ପ୍ରତିଷ୍ଠା ହେଇଛି, ଯେ ଅନ୍ୟ ପାଇଁ ବିଗଳିତ ହେଉଛି। ମୋ ଘରେ ବହୁତ ଅଛି, ମୁଁ ଖାଇକି ଆରାମରେ ଶୋଇଛି, ଅନ୍ୟ ଗୋଟେ ଛୁଆଟେ ବାହାରେ କାନ୍ଦୁଛି ଯେ ସେ ଖାଦ୍ୟ ନାହିଁ, ତା ପେଟକୁ ଅନ୍ନ ନାହିଁ, ସେ ରୁଗ୍ଣ ହେଇଗଲାଣି। ଗୋଟେ ମାଆଟିଏ ଖାଇବାକୁ ପାଉନି, ତା ସ୍ତନରେ କ୍ଷୀର ହେଉନି, ତା ଛୁଆକୁ ସେ କ୍ଷୀର ଦେଇପାରୁନି, ସେ 3 ଜଣ ଉପବାସରେ ଅଛି। ବା ଆଉ ଜଣଙ୍କ ଘରେ ଚୁଲି ଲାଗୁନି, ସେଠି ରୋଷେଇ ହେଉନି, କାରଣ ତାଙ୍କ ପାଖରେ କିଛି ନାହିଁ। ଯଦି ମୋ ପାଖରେ ଅଛି, ମୁଁ ଯଦି ଏଇ କଥା ବୁଝିଯାଏ, ଏ ମନ ଭିତରେ ଦୈବ ସମ୍ପଦ ଅଧିକାରୀ ହେଇଛି, ଯଦି ବୁଝିଯାଇଛି ଯେ ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଭଗବାନ ଅଛନ୍ତି, ଆଉ ମୋତେ ଯେଭଳି ଭାବରେ ଭୋକ ହୁଏ, ମୋତେ ଯେମିତି ଭୋକ ହେଲେ କଷ୍ଟ ହୁଏ, ମୁଁ ଯଦି ବ୍ୟାକୁଳ ହୁଏ, ସମସ୍ତଙ୍କୁ ସେଇଭଳି ଭାବରେ ତାଙ୍କର ଆଜି ଖାଦ୍ୟ ନାହିଁ ବ୍ୟାକୁଳିତ ହେଉଥିବେ, ତାହେଲେ ମୋ ପାଖରେ ଯେଉଁ ମୁଁ ଯାହାକୁ ଏଠି ଜମେଇକି ରଖିଛି ବା ସାଇତିକି ରଖିଛି ଯେଉଁ ଧନ, ସେ ରହିକିରି କ'ଣ କାର୍ଯ୍ୟରେ ଲାଗିବ ସେ ଯଦି ଅନ୍ୟମାନଙ୍କ ଉପବାସ ରହିଲେ। ତେଣୁ ଯେଉଁମାନେ ଦୈବ ସମ୍ପଦର ଅଧିକାରୀ ବ୍ୟକ୍ତିତ୍ୱ ଆସିବେ, ତାଙ୍କ ଭିତରେ ଏ ଇଚ୍ଛା ସ୍ୱତଃ ଆସିବ ଯେ ମୋ ପାଖରେ ଯାହା ଅଧିକା ଅଛି ମୁଁ ତାକୁ କେମିତି ଅନ୍ୟମାନଙ୍କୁ ଦେଇଦିଏ। ଇଏ ହେଲା ବୈଷୟିକ ଜ୍ଞାନ। ଆତ୍ମଜ୍ଞାନ ଜ୍ଞାନ ହେଲା ତାଠାରୁ ଉପର କଥା, ଏବଂ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଦାନ। ସେ ଆଧ୍ୟାତ୍ମିକ ଜ୍ଞାନ ଯେଉଁମାନେ ଆଧ୍ୟାତ୍ମିକ ବିଦ୍ୟାକୁ ଜାଣିଛନ୍ତି, ସାଧୁ ସନ୍ଥ ମହାତ୍ମା ମାନେ, ସେମାନେ ଅନୁଭବ କରିଛନ୍ତି ଆତ୍ମତତ୍ତ୍ୱକୁ, ସେ ଜ୍ଞାନକୁ ସେ ଅନ୍ୟମାନଙ୍କୁ ଦେବେ। ଅନ୍ୟମାନଙ୍କୁ ଦେଲେ କ'ଣ ହେବ ନା ତାଙ୍କ ପ୍ରତି ଯେଉଁ ବିଷୟ ପ୍ରତି ଯେଉଁ ମନୁଷ୍ୟମାନଙ୍କର ସବୁବେଳେ ଲୋଲୁପତା ରହିଛି, ଆସକ୍ତି ରହିଛି ବିଷୟ ପ୍ରତି, ସବୁବେଳେ ମୁଁ ଧନ କମେଇବି, ଅନ୍ୟମାନଙ୍କର ଲୁଟତା କରିବି, ଅନ୍ୟମାନଙ୍କ ଧନକୁ ଅପହରଣ କରିକି କେମିତି ଆଣିବି, ମୁଁ କିନ୍ତୁ ଜମେଇକି ରଖିବି, ମାଟି ତଳେ ତାକୁ ପୋତିକି ରଖିବି, ସେ କାହାରି କାର୍ଯ୍ୟରେ ଲାଗିବନି। ମୁଁ ଗୋଟେ ଏଭଳି ବ୍ୟକ୍ତିତ୍ୱ ନା ନିଜେ ଭଲରେ ଖାଇପାରିଲି ନା ନିଜେ ଶାନ୍ତିରେ ତାକୁ ଉପଭୋଗ କରିପାରିଲି, କେବଳ ଖାଲି ଲୁଣ୍ଠନ କରିକି ଆଣିକି ତାକୁ ପୋତିକିରି ବା ତାକୁ ସାଇତିକି ରଖିଲି, ନା ମୋ କାର୍ଯ୍ୟରେ ଲାଗିଲା ଅନ୍ୟ କାର୍ଯ୍ୟରେ ଲାଗିଲା। ତାପରେ ମୋର ଡେଥ୍ ହେଇଗଲା, ଧର ମୋର ମୃତ୍ୟୁ ହେଇଗଲା, ମୁଁ କେବଳ ମୋ ଜୀବନ ଯାକ ସମସ୍ତ ବୁଦ୍ଧିବିଦ୍ୟାକୁ ଖଟେଇ ଧନକୁ କମେଇଲି, ତାକୁ ଲୁଚେଇକି ସାଇତିକି ମାଟି ତଳେ ସୁନା ଆକାରରେ, ରୂପା ଆକାରରେ, ବିଭିନ୍ନ ଧାତୁ ଦ୍ରବ୍ୟ ଆକାରରେ ତାକୁ ପୋତି ପାତିକିରି ତାକୁ ସବୁ ରଖିଦେଲି। ମୋ ସମୟ ସରିଗଲା, ମୁଁ ମରିଗଲି, ନା ମୁଁ ତାକୁ ଉପଭୋଗ କଲି, ନା ସିଏ ଯେଉଁ ମାଟି ତଳେ ପୋତା ହେଲା ତାକୁ ଅନ୍ୟ କିଏ ବ୍ୟବହାର କଲା। ତାମାନେ ସେ ପିରିୟଡ଼ରେ ମୋ ଦ୍ୱାରା କେବଳ କ'ଣ ହେଲା ନା ମୁଁ କେବଳ ଅନ୍ୟମାନଙ୍କୁ ଦୁଃଖ ଦେଲି, ସଂସାରକୁ କେବଳ କଷ୍ଟ ଦେଲି, ନିଜେ କଷ୍ଟ ପାଇଲି, ଅନ୍ୟମାନଙ୍କ ପଦାର୍ଥକୁ ଅପହରଣ କରି ତାକୁ ଠୁଳ କରି ଲୁକାୟିତ ଲୁଚେଇ ଦେବାରୁ ସିଏ ତାକୁ ପାଇଲେନି କି ମୁଁ ତାକୁ ପାଇଲିନି, ନା ସିଏ ଖାଦ୍ୟ ପାଇଲେ ନା ମୁଁ ଖାଦ୍ୟ ପାଇଲି, ନା ସିଏ ଭଲରେ ରହିଲେ ନା ମୁଁ ଭଲରେ ରହିଲି। ତେଣୁ ଏଇ ଯେଉଁ ଦାନ ଜିନିଷଟି ହେଉଛି ଏଇଭଳି ଭାବରେ ଜିନିଷ ଯେ ସାତ୍ವಿକ ଦାନ, ଯେଉଁଠାରେ ଯାହାର ଆବଶ୍ୟକ, ଜଣଙ୍କର ଲୁଗା ନାହିଁ ପିନ୍ଧିବା ପାଇଁ, ମୋ ପାଖରେ 5 ଖଣ୍ଡ ଅଛି, ଆବଶ୍ୟକ ଅଛି, ସେଠି ତାକୁ ଖଣ୍ଡେ ଦିଆଯାଉ। କିନ୍ତୁ ଯେଉଁ ଦାନ ଅର୍ଥ ଏହା ନୁହେଁ ଯେ ମୁଁ ପୂଜା ପାଇବା ପାଇଁ, ମାନ ପାଇବା ପାଇଁ, ମୁଁ ସମ୍ମାନ ପାଇବା ପାଇଁ, ମୋତେ ଲୋକ ପ୍ରଶଂସା କରିବେ, ମୁଁ ଲୁଗା କିଣିକିରି ବାଣ୍ଟୁଛି, ଫଟୋ ଉଠୁଛି, ଲୋକ ସାହିରେ ଦେଖୁଛନ୍ତି, ଅନ୍ୟମାନେ ଦେଖୁଛନ୍ତି, ମିଡ଼ିଆ ବାଲା ମାନେ ଦେଖୁଛନ୍ତି, ମୁଁ ଏତେ ଲୁଗା ବାଣ୍ଟୁଛି, ମୁଁ ଏତେ ଧନରତ୍ନ ବା ଏତେ ଖାଦ୍ୟ ନେଇକରି ବାଣ୍ଟୁଛି, ଏଇଥି ବି ଦାନ କରିବା କଥା ନୁହେଁ। ଦାନ ଅର୍ଥ ସ୍ୱତଃ ମୁଁ ଦେଖୁଛି, ମୁଁ ଜାଣିପାରୁଛି, ମୁଁ ଅନୁଭବ କରୁଛି ଯେ ଜଣେ ଲୋକର ସେ ଖଣ୍ଡେ ଛିଣ୍ଡା ଲୁଗା ପିନ୍ଧିଛି, ତା ଶରୀରକୁ ଶୀତ ହେଉଛି, ମୋ ପାଖରେ ଶୀତ ବସ୍ତ୍ର ଅଛି, ସେ ଶୀତରେ ଥରୁଛି, ମୋର 4ଟା କମଳ ଅଛି, ମୁଁ ତାକୁ ଗୋଟେ କମଳ ଦେଇଦେଲେ ଅସୁବିଧା କ'ଣ ତା ଦେହରେ ଅଛି? ଇଏ ହେଉଛି ପ୍ରକୃତ ସାତ୍ವಿକ ଦାନ। ଆଉ ଯେଉଁ ପୂଜା ପାଇବା ପାଇଁ, ମାନ ସମ୍ମାନ ପାଇବା ପାଇଁ, ଲୋକ ଦେଖିବେ ମୁଁ ଏତେ ଦାନ କଲି, ବା ତାର ଆବଶ୍ୟକ ନାହିଁ ମୁଁ ତାକୁ ଗୁଡ଼ାଏ ଦେଉଛି ନେଇକରି ତାକୁ କେବଳ ଲୋକ ଦେଖିକି ପ୍ରଶଂସା କରିବେ, ସେଭଳି ଭାବରେ ଦାନ ନୁହେଁ। ଦାନ ହେଉଛି ମୋ ପାଖରେ ଯାହା ଅଧିକ ଅଛି, ଅନ୍ୟ ପାଖରେ ଯାହା ନାହିଁ, ଏବଂ ସେ ନଥିବା ପଦାର୍ଥକୁ ଯଦି ସେ ନ ପାଏ ହୁଏତ ସେ ଦୁଃଖ ପାଇବ ବା ତାର ମୃତ୍ୟୁ ହେଇଯାଇପାରେ। ତେଣୁ ତାକୁ ମାନେ ଚିକିତ୍ସା ଠାରୁ ଆରମ୍ଭ କରି, ଖାଦ୍ୟପେୟ ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବା ଏବଂ ଗୃହ ଆଦି, ଏ ପ୍ରତ୍ୟେକ ଜିନିଷକୁ ଆମେ ସମସ୍ତେ ଯାହା ପାଖରେ ଅଧିକା ଅଛି, ଆମର ଯାହା ପାଖରେ ନାହିଁ ଆମ ଭିତରେ, ଆମେ ତାକୁ ସ୍ୱତଃ ପ୍ରବୃତ୍ତ ଭାବରେ ତାକୁ ଦେଇଦେବା ଦରକାର। ତାକୁ ଦାନ ବୋଲି କୁହାଯାଏ। ୟାକୁ କିଏ ଦାନ କରିବ ନା ଯାହା ଭିତରେ ଦୈବ ଗୁଣ ଅଛି, ଯାହା ଭିତରେ ଈଶ୍ୱରୀୟ ପ୍ରବୃତ୍ତି ଅଛି ବା ଈଶ୍ୱରୀୟ ଗୁଣ ଅଛି, ବା ଯେ ଭଗବାନଙ୍କୁ ବୁଝିଛି ବା ଆତ୍ମାଙ୍କୁ ବୁଝି ଯାଇଛି, ସେ ଜାଣିଛି ମୁଁ ନ ଖାଇଲେ ଦିନେ ମୋତେ ଯେମିତି କଷ୍ଟ ହୁଏ, ମୁଁ ଟୋପାଏ ପାଣି ନ ପିଇଲେ ବି ଯେମିତି ଛଟପଟ ହେଇଯାଏ, ମୋର ଘର ନଥିଲା ବେଳେ ଯେମିତି ମୋତେ ଶୀତ କରୁଛି, ମୁଁ ରାହା ଖୋଜୁଛି ଯେ କାହା କେଉଁଠି ଟିକେ ଯାଇକରି ମୁଣ୍ଡ ଗୁଞ୍ଜିବା ପାଇଁ। ମୁଁ ଯଦି ଏ କଥାକୁ ଅନୁଭବ କରିବି, ନିଜଠାରେ ସମସ୍ତଙ୍କ ଦୁଃଖକୁ ଅନୁଭବ କରିବି, କେମିତି କରିବି? ଯଦି ମୋ ଭିତରେ ଦୈବ ସମ୍ପଦ ବା ଦୈବ ଗୁଣର ଅଧିକାରୀ ହୁଏ। ଯଦି ମୋ ଭିତରେ ଆସୁରିକ ପ୍ରବୃତ୍ତି ଅଛି, ମୋ ଭିତରେ ଦୈବ ଗୁଣ ନାହିଁ, ମୁଁ କେବଳ ସମସ୍ତଙ୍କ ଦୁଃଖ ଦେଖି ହସୁଥିବି, ଲୋକ ଯେତେ ଦୁଃଖ ପାଇଲେ ବି ମୁଁ ନିଜେ ବୁଝିପାରିବି ନାହିଁ। ମୁଁ ଯେତେ ସୁଖରେ ରହି, ନିଜେ ଯେତେ ମୁଁ ସୁଖରେ ରହିଛି, ମୁଁ ନିଜକୁ ଭାବୁଛି ଧନୀ, ମୁଁ ହେଉଛି ମହାତ୍ମା, ମୁଁ ହେଉଛି ବଡ଼, ଅନ୍ୟମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିବେ, ତାଙ୍କର ଖାଦ୍ୟ ନାହିଁ, ପେୟ ନାହିଁ, ସେମାନେ ଲଗ୍ନ ହେଇକରି ବୁଲୁଛନ୍ତି, ତାଙ୍କର ଲୁଗା ନାହିଁ ପିନ୍ଧିବା ପାଇଁ, ମୁଁ ଖାଲି ତାଙ୍କ ମଜା ନେଉଛି, ତାଙ୍କୁ ଦେଖିକିରି ଆନନ୍ଦ ନେଉଛି, ମୁଁ ଦୁଃଖ ପ୍ରକାଶ କରୁନି। ମୁଁ ହେଉଛି ଅତ୍ୟନ୍ତ ସ୍ୱାର୍ଥପର, ମୁଁ ହେଉଛି ଅତ୍ୟନ୍ତ କୁଟିଳ, ମୁଁ ମନୁଷ୍ୟୋଚିତ କୌଣସି ପ୍ରକାର ସ୍ୱଭାବ ମୋ ଠାରେ ନାହିଁ, ମୁଁ ଜଣେ ମନୁଷ୍ୟ ହେବାର ଉପଯୁକ୍ତ ନୁହେଁ, କିନ୍ତୁ କୌଣସି କାରଣରୁ ମନୁଷ୍ୟ ଶରୀରଟି ସିନା ପାଇଯାଇଛି, କିନ୍ତୁ ମୋ ଭିତରେ କୌଣସି ମାନବିକତାଟା ନାହିଁ। ତେଣୁ ଏ ମାନବିକତା ପରେ ଯେଉଁ ଦୈବ ପ୍ରକୃତିର ଅଧିକାରୀ ବା ଦୈବ ଗୁଣର ଯଦି ଆମେ ଅଧିକାରୀ ହେଇପାରିବା, ତାହେଲେ ସଦ୍ ବ୍ୟକ୍ତିମାନଙ୍କ ସାଙ୍ଗ ଠାରୁ ସେ କଥା ଶ୍ରବଣ କରିବା, ଶାସ୍ତ୍ର ଶ୍ରବଣ କରିବା, ତାହେଲେ ଆମ ଭିତରେ ସେ ସଦ୍ ଗୁଣର ଅଧିକାରୀ ହେବା ବା ଦୈବ ଗୁଣର ଅଧିକାରୀ ହେବା, ତାକୁ ଦୈବ ସମ୍ପଦ କୁହାଯାଏ ଏବଂ ତାହା ହେଉଛି ଦାନ। ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତା ଦାନ ଦମ। ତେଣୁ ସେଠି ଯେଉଁ କୁହାଗଲା ଦାନ ପରେ ଆସିଲା ଦମ, ଅର୍ଥ ହେଉଛି ସଂଯମତା। ଦମ ହେଉଛି ସଂଯମତା। କ'ଣ ନା ଯେଉଁ ଆମର କୁହାଯାଇଛି ଦମ ନାମ ସମ ନାମ ମନ ନିଗ୍ରହ, ଦମ ନାମ ଚକ୍ଷୁରାଦି ଇନ୍ଦ୍ରିୟ ନିଗ୍ରହ। ଅର୍ଥାତ୍ ଆମେମାନେ ଦମନ କରିବା ବା ଆମର ଯେଉଁ ଆଖିକି, କାନକୁ, ପାଟିକି, ଘ୍ରାଣ ଦ୍ୱାରା ନାକ ଏବଂ ଜିହ୍ୱା ଦ୍ୱାରା ଯେଉଁ ସ୍ୱାଦ ଆମେ ଚାଖୁଛେ, ଏବଂ ଆମର ଯେଉଁ କାମ ଲାଳସା ରହିଛି, ଇନ୍ଦ୍ରିୟ ଯେଉଁ ପ୍ରବୃତ୍ତି ରହିଛି କାମ, ଏ ସମସ୍ତ କଥାକୁ ଇନ୍ଦ୍ରିୟମାନଙ୍କୁ ଆମେ ଦମନ କରିବା। ଦମନ କରିବା ଅର୍ଥ ବ୍ୟଭିଚାର କଦାଚାର ଯୁକ୍ତ ମନୁଷ୍ୟ ତାର ଇନ୍ଦ୍ରିୟମାନଙ୍କୁ କେବଳ ବ୍ୟଭିଚାରରେ ଲଗାଏ। ହାତଟା କ'ଣ ହେଇଛି ମଣିଷକୁ ମର୍ଡ଼ର କରିବା ପାଇଁ ବା କାହାକୁ ହାଣିଦେବା ପାଇଁ? ଏ ହାତଟା କ'ଣ ହେଇଛି ଯେତେ ବୃକ୍ଷ ଅଛି ସବୁ ହାଣି ସଫା କରିଦେବା ପାଇଁ? ଏ ହାତଟା କ'ଣ ହେଇଛି କେବଳ ଅନ୍ୟର ଅନିଷ୍ଟ କରିବା ପାଇଁ? ନା, ଏ ହାତ ହେଇଛି ଦାନ କରିବା ପାଇଁ, ଏ ହାତ ହେଇଛି ପରର ସେବା କରିବା ପାଇଁ, ଏ ହାତ ହେଇଛି କେବଳ ବିଶ୍ୱର କଲ୍ୟାଣ କରିବା ପାଇଁ। ତେଣୁ ହାତ ଦୁଇଟା କେବେ ହେଇନି ଅନ୍ୟର ଅପକାର କରିବା ପାଇଁ, କାହା ତଣ୍ଟି ଚିପି ଦେବା ପାଇଁ ହେଇନି ହାତ, କାହାର ପରସ୍ୱ ଅପହରଣ କରିବା ପାଇଁ ହାତ ହେଇନାହିଁ।
ଇନ୍ଦ୍ରିୟକୁ ଯଦି ଦେଇଛନ୍ତି କାମ ଲାଳସା, ତାହା ସତ୍ୟ ଭଗବାନ ଦେଇଛନ୍ତି, ସମସ୍ତଙ୍କ ଠାରେ ଅଛି। ପୁରୁଷତ୍ୱ, ପୁରୁଷ ଠାରେ ପୁରୁଷତ୍ୱ ଅଛି, ନାରୀ ଠାରେ ନାରୀତ୍ୱ ଅଛି। ଇଏ ଭଲ ପାଇଁ କ'ଣ ପାଇଁ ଦେଇଛନ୍ତି? ଯଦି ନାରୀତ୍ୱ ନଥାନ୍ତା ନାରୀର, ପୁରୁଷର ଯଦି କାମ ଲାଳସା ବା ପୁରୁଷତ୍ୱ ନଥାନ୍ତା, ତାହେଲେ ସୃଷ୍ଟି କେମିତି ହେଇଥାନ୍ତା? ଆଜି ହଜାର ହଜାର ଡାକ୍ତର, ଇଞ୍ଜିନିୟର, ମହାପୁରୁଷ, ମହାମାନବ ଯାହା ବି ଆମେ କହୁଛେ ସଂସାରରେ ସମ୍ଭବ ହେଇଛି, ଇଏ ଦୁଇଟା ନାରୀ ପୁରୁଷଙ୍କ ମିଳନରୁ ହେଇଛି ନା ନାହିଁ? ପିତାମାତାଙ୍କ ସଂସର୍ଗରୁ ହେଇଛି ନା ନାହିଁ? ଯଦି ହେଇଛି ସଂସର୍ଗ, ତାହେଲେ ତାଙ୍କ ସେ କାମ ଭାବ ଟିକକ ଅଛି ବୋଲି ତ ତାଙ୍କ ସହିତ ମିଳନ ହେଲା ନା ନାହିଁ? ଆଉ ଯଦି କାମ ଭାବ ନଥାନ୍ତା, ତାହେଲେ ତାକୁ କୁହାଯିବ ପୁରୁଷତ୍ୱହୀନ, ସେ ହେଲା ନାରୀତ୍ୱହୀନ ହେଲା। ତାହେଲେ କାହା ପ୍ରତି କାହାର ଆକର୍ଷଣ ଆସିବନି, ତାଙ୍କ ଭିତରେ ମିଳନ ହେବନି, ନୂତନ ସୃଷ୍ଟିଟା କେମିତି ହେବ ତା ଭିତରେ? ତେଣୁ ଭଗବାନ ଯାହା ଦେଇଛନ୍ତି ଆମ ଭିତରେ ଲିମିଟ୍ ଭାବରେ, ଆମର କେବଳ ତାକୁ ଯେତିକି ଆବଶ୍ୟକ ସେତିକି ବ୍ୟୟ କରିପାରିଲେ ତାହା ଜଣେ ହେଉଛି ସଂଯମୀ ମନୁଷ୍ୟ। ଯଦି ତାକୁ ଆବଶ୍ୟକତା ଠାରୁ କେବଳ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ କେବଳ ତାକୁ ସେଇ କାର୍ଯ୍ୟ କରିବା, ଧରନ୍ତୁ କାମ ପ୍ରବୃତ୍ତି, କାମ ପ୍ରବୃତ୍ତି ହେଇଛି ଯେ କାମ ପ୍ରବୃତ୍ତିକି ଆମେ ଆମର ନିଜର ବିବାହିତ ସ୍ତ୍ରୀ ସହିତ ଯଦି ଆମେ ତାକୁ ତାର ସଂସର୍ଗରେ ଆସି ସେ ସୁଖ ଅନୁଭବ କରୁ, ସୁଖ ଶାରୀରିକ ହେବ, ତା ସହିତ ଆମର ସନ୍ତାନ ସନ୍ତତି ହେବେ, ବଂଶ ବି ରକ୍ଷା ହେବ, କୂଳଧର୍ମ ହେବ, ସବୁ ରକ୍ଷା ହେବ। କିନ୍ତୁ ଆମେ ଯଦି କାମନାଳସା ଜର୍ଜରିତ ହେଇ ପର ସ୍ତ୍ରୀ, ପର ଝିଅ, ପର ବୋହୂ ସହିତ ଯଦି ଆମେ ଦୁଷ୍କର୍ମ କରିକିରି କେବଳ ଚାଲିବା, ତାହେଲେ ଇଏ ବ୍ୟଭିଚାର ଦ୍ୱାରା ସଂସାର ନଷ୍ଟ ହେବ, ନିଜେ ନଷ୍ଟ ହେବ, ଏଥିରେ କାହାର କିଛି ମଙ୍ଗଳ ହେବନି। ତେଣୁ ତାକୁ ସଂଯମ ଆଚରଣ କରିବ। କିଏ କରିବ ନା ଜଣେ ଯିଏ ମନୁଷ୍ୟତ୍ୱର ଅଧିକାରୀ ହେଇଛି, ଜଣେ ମନୁଷ୍ୟ, ଭଲ ମନୁଷ୍ୟ, ବିବେକୀ ମନୁଷ୍ୟ, ଚିନ୍ତାଶୀଳ ମନୁଷ୍ୟ, ମନନଶୀଳ ମନୁଷ୍ୟ, ସେ ବୁଦ୍ଧି ବିବେକ ଦ୍ୱାରା ତାର ବିଚାର କରିବ ଯେ ଏ କାର୍ଯ୍ୟ ଠିକ୍ ନୁହେଁ। ମୁଁ ଯାହାକୁ ସ୍ତ୍ରୀ ରୂପରେ ଗ୍ରହଣ କରିଛି, ସେ କେବଳ ହେଉଛି ମୋର ସ୍ତ୍ରୀ, ସିଏ ହେଉଛି ମୋର ଅର୍ଦ୍ଧାଙ୍ଗିନୀ, ସେ ହେଉଛି ମୋର ଧର୍ମପତ୍ନୀ। ମୁଁ ତା ସହିତ ଧର୍ମକର୍ମ ସହିତ ଯୁକ୍ତ ହେବି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଗୋଟିଏ ସନ୍ତାନ ଲାଭ କରିବା ପାଇଁ ମୋ ସ୍ତ୍ରୀ ସହିତ ସଂସର୍ଗ ହେବି। ଅନ୍ୟ ସମୟରେ ମୁଁ ତା ସହିତ ସମ୍ପର୍କ ନାହିଁ। ସିଏ ମୋର ଭଗ୍ନୀ ଭଳି ଏବଂ ସିଏ ମୋର କେତେବେଳେ ଜାୟା ଭଳି, ସିଏ କେତେବେଳେ ଜନନୀ ଭଳି ମୁଁ ମୋ ସହିତ ବ୍ୟବହାର କରିବ ଏବଂ ସିଏ ଗୋଟିଏ ମୋର ଚିର ସାଥୀ ଜୀବନର, ମୋ ସହିତ ପାଦ ମିଶାଇ ମୋ ଜୀବନର ଚଲାପଥକୁ ସୁଗମ କରିବ। ମୁଁ ତାକୁ ଗ୍ରହଣ କରିଛି। ତା ବ୍ୟତିରେକେ ମୁଁ କାମଲାଳସା ଚରିତାର୍ଥ କରିବା ପାଇଁ ପର ଝିଅ ବୋହୂ ଯଦି ମୁଁ ଆଙ୍କ ପିଛା ଯଦି ପଡ଼ି ତାଙ୍କୁ ନଷ୍ଟ କରେ, ତାଙ୍କର ଚରିତ୍ରକୁ ନଷ୍ଟ କରେ, ମୁଁ ନିଜ ଚରିତ୍ର ନଷ୍ଟ କରିବି, ତାଙ୍କୁ ଦୁଷ୍କର୍ମ କରିବି, ତାଙ୍କୁ ମାରିଦେବି, ତାଙ୍କୁ ନଷ୍ଟ କରିବି। ଏହା ହେଉଛି ମନୁଷ୍ୟ ଶରୀର ହେଲେ ମଧ୍ୟ ରାକ୍ଷସର ଗୁଣ। ରାକ୍ଷସର ଗୁଣକୁ ନଷ୍ଟ କରି ଭଲ ମଣିଷଟିଏ ହେବାକୁ ହେଲେ ମୋତେ ସେଠି ଦମ ଅର୍ଥ ହେଉଛି ମୋତେ ନିଜକୁ ସଂଯମ କରିବାକୁ ପଡ଼ିବ। ମୁଁ ନିଜକୁ ସଂଯତ ଭାବରେ ମୋର ଯେତିକି ଆହାର ଦରକାର ଅଛି ଖାଇବା ପାଇଁ, ମୋତେ ଗୁଡ଼ାଏ ଭଲ ଖାଦ୍ୟ ମିଳୁଛି, ପାଟି ସ୍ୱାଦ ଲାଗୁଛି, ଗୁଡ଼ାଏ ଗିଳି ଦେଇଯିବି, ମୋତେ ରୋଗର କାରଣ ହେବ। ତେଣୁ ନା, ମୋର ଯେତିକି ଶରୀର ପାଇଁ ଆବଶ୍ୟକ ରହିଛି, ସେ ପାଟିକି ପଛେ ସ୍ୱାଦ ନ ଲାଗୁ, ଯାହା ଶରୀର ପାଇଁ ହିତକର ମୁଁ ସେଇଆକୁ ଖାଇବି। ଆଉ ମନ ଯଦି ବା ଇନ୍ଦ୍ରିୟମାନେ ଯାଉଛି ସେ ଅଖାଦ୍ୟକୁ ଖାଇବା ପାଇଁ, ମୁଁ ତାକୁ ସଂଯମ କରିକି ରୋକିବି, ତାହା ହେଉଛି ଦମନ। ମୁଁ ତାକୁ ଦମନ କରିବି, ତାକୁ ଦମ କରିବି, ତାକୁ ସେଥିରେ ମୁଁ ଯିବି ନାହିଁ। ଏବଂ ଏଇଭଳି ଭାବରେ ମୁଁ ଯଦି ସମନାମ ମନ ନିଗ୍ରହ, ଦମନାମ ଚକ୍ଷୁରା ଆଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ ଯଦି ତାକୁ ମୁଁ କରିପାରିବି, ଆଖି ମଧ୍ୟ ସେଭଳି ଭାବରେ ଦେଖିବାକୁ ଯାହା ନାହିଁ ତାହା ଚାହିଁବ ଦେଖିବ, ମୁଁ ତାକୁ ସବୁ ଦେଖେଇଦେବିନି। ଯେଉଁ କଥା ଦେଖିଲେ ମନରେ ଅନୁତାପ ଆସେ, ଦୁଃଖ ଆସେ, ଶୋକ ଆସେ, ହର୍ଷ ଆସେ ନା, ଯେଉଁ କଥା ଦେଖିଲେ ମନ ଭିତରେ ଉଦ୍ବିଗ୍ନ ଆସେ ଏବଂ ଯାହା ହେଉଛି ଖରାପ କଥା, ଯାହା ଦୃଷ୍ଟିଗୋଚର ହେଲେ ମନ ଭିତରେ ବିଭିନ୍ନ ପ୍ରକାର ଦୁର୍ଭାବନା ସୃଷ୍ଟି ହୁଏ, ମୁଁ ଇନ୍ଦ୍ରିୟକୁ ସଂଯମ କରିଛି, ମୁଁ ଆଖିକି ସଂଯମ କରିଛି, ତେଣୁ ମୁଁ ଚକ୍ଷୁକୁ ସେ କଥା ଦେଖିବାକୁ ଯିବା ପୂର୍ବରୁ ନିବୃତ୍ତ କରିନେବି, ସେଠିକି ଯିବି ନାହିଁ। ଏ ହେଉଛି ଜଣେ ଭଲ ମନୁଷ୍ୟର ସ୍ୱଭାବ। ଅସଂଯମୀ ମନୁଷ୍ୟ ଯେ ସତ୍ସଙ୍ଗ କରିନାହିଁ, ସଦ୍ ବ୍ୟକ୍ତିଙ୍କ ସାଙ୍ଗରେ ମିଶି ନାହିଁ, କୁସଙ୍ଗଗ୍ରସ୍ତ ଯେଉଁ ମନୁଷ୍ୟ, ସିଏ କ'ଣ କରେ ନା କୁସଙ୍ଗଗ୍ରସ୍ତ ହେଇଥିବାରୁ ସିଏ ସବୁବେଳେ ଖରାପ ଚିନ୍ତାଧାରାରେ ଖରାପ କଥା ପଛେ ପଛେ ସବୁବେଳେ ଧାବିତ ହେଉଥାଏ, ଖରାପ ପଛରେ ସେ ଧାବିତ ହେଉଥାଏ, ଭଲ କଥା ତା ମୁଣ୍ଡକୁ କେବେ ଆସେ ନାହିଁ, ବା ତାର ବିବେକ ଶୁଦ୍ଧି ହୋଇନାହିଁ, ବା ତା ସତ୍ୱ ଶୁଦ୍ଧି ହୋଇନାହିଁ। ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନ ଦମଂଶ। ଏଠି ଦାନ ପରେ ପରେ ଆସିଲା ଦମ କଥା, ଯେ ଏଠି ନିଜକୁ କିଭଳି ଭାବରେ ମୁଁ ସଂଯତ ଆଚରଣ କରି ଏ ସଂସାର ଭିତରେ ମୁଁ ନିଜକୁ ପରିଚାଳନା କରିବି। ମୋର ଗୁରୁ ଗୁରୁଜନମାନେ ଅଛନ୍ତି, ମୋର ପିତାମାତା ସେଠି ଅଛନ୍ତି, ମୁଁ ତାଙ୍କ ସହିତ କେମିତି ବ୍ୟବହାର କରିବା ଦରକାର ଅଛି, ଶାଳୀନତା ବ୍ୟବହାର, ମୋର କଥା ମଧ୍ୟ ସେଭଳି ହେବା ଦରକାର ଅଛି, ଉଚ୍ଚ ବାଚ ନାହିଁ। ମୋର ଗୁରୁ, ମୋର ପିତା, ମୋର ଯେଉଁମାନେ ଗୁରୁଜନ ବୟୋଜ୍ୟେଷ୍ଠ, ସେ ମୋତେ କ'ଣ ଉପଦେଶ ଦେଉଛନ୍ତି ତାକୁ ଭଲ ଭାବେ ବସି ଶୁଣିବା, ଶାଳୀନତା ଭାବରେ ତାଙ୍କ କଥାରେ ଉଚ୍ଚାର ଦେବା, ସମ୍ଭ୍ରମ ସହିତ ସେଠି ବସିବା। ଏବଂ ଏଇ ଯେଉଁ ସବୁ ଆଚରଣ ସବୁ ରହିଛି ଆମ ଭିତରେ, ଇଏ କେବଳ ଦୈବ ସମ୍ପଦ ଏବଂ ଦମ, ଅର୍ଥାତ୍ ମୁଁ ନିଜକୁ ଯଦି ସଂଯମ ଭିତରେ ମୋର ଇନ୍ଦ୍ରିୟମାନଙ୍କୁ ରଖିଛି, ତାହେଲେ ଏହା ସମ୍ଭବ ହେଇପାରିବ ନା, ସମ୍ଭବ ହେଇପାରିବ ନା। ଯଦି ଦମନ କରିନେଇ ଇନ୍ଦ୍ରିୟକୁ, ମୋତେ ଯାହା ମିଳିବ ଖାଦ୍ୟ ଦେଖାଯାଉଛି ଭଲ, ମୁଁ ମଦ୍ୟପାନ କରିବି, ମୁଁ ଗୋଟାଏ ଅଭକ୍ଷ୍ୟ ଭକ୍ଷଣ କରିବି, ପଶୁବଦ୍ଧ କରିବି, ପଶୁ ହିଂସା କରିବି, ପଶୁବଦ୍ଧ କରି ତା ମାଂସକୁ ଭକ୍ଷଣ କରିବି ଏବଂ ମୁଁ ମଦ୍ୟପାନ କରିବି ଏବଂ ଅନ୍ୟମାନଙ୍କ ଦୁଃଖର କାରଣ ହେବି, ମୁଁ ନିଜେ ଦୁଃଖିତ ହେବି, ମୋ ନିଜର ବୁଦ୍ଧି ବିବେକ ଜ୍ଞାନ ଯାହା ତ ଅଛି ନାହିଁ ନାହିଁ, ଆହୁରି ଭ୍ରଷ୍ଟ ହେଇଯିବ, ଆହୁରି ଲୋପ ହେଇଯିବ, ମୁଁ ପଶୁଠାରୁ ମଧ୍ୟ ହୀନ ହେଇଯିବି। ତେଣୁ ଏଇଭଳି ଭାବରେ ଆମମାନଙ୍କୁ ସଂଯମତା ଆଚରଣ କଲେ ଆମେ ସମସ୍ତଙ୍କ କଥା ଶୁଣିବା, ସମସ୍ତଙ୍କୁ ସମ୍ମାନ ଦେବା, ଭଲ ଜିନିଷ ଖାଇବା, ମନ୍ଦ କଥାକୁ ତ୍ୟାଗ କରିବା, ଭଲ କଥା ଦେଖିବା, ମନ୍ଦ କଥା ଦେଖିବା ନାହିଁ। ଯାହା ଭଲ କଥା ଶୁଣିଲେ ଆମ ପାଇଁ ହିତକାରକ ତାକୁ ଶୁଣିବା, ଯାହା ଶୁଣିଲେ ଉତ୍ତେଜନା କଥା, ଅହିତ କଥା, ସେ କଥାକୁ ଆମେ କେବେ କାନରେ ପୁରେଇବା ନାହିଁ। ପାଟିର ଲାଳସାରେ ଆମେ ଯାହା ନାହିଁ ତାହା ଖାଇବା ନାହିଁ। ଯାହା ଆବଶ୍ୟକ ଶରୀର ପାଇଁ ସୁସ୍ଥ, ଯାହା ଶରୀରକୁ ଆମକୁ ସୁସ୍ଥ ରଖିବ ସେଇ ଖାଦ୍ୟ କେବଳ ଆମେ ଖାଇବା, ମନକୁ ସୁସ୍ଥ ରଖିବ ସେଇ ଖାଦ୍ୟ ଖାଇବା। ଏଇଭଳି ଭାବରେ ଜଣେ ସଂଯମୀ ବା ଜଣେ ଦମନଶୀଳ ବ୍ୟକ୍ତି, ଯଦି ଜଣଙ୍କ ଭିତରେ ଦମ ପ୍ରବୃତ୍ତି ଆସେ, ତାହେଲେ ସେ ସବୁବେଳେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ଏ ଶିକ୍ଷା ଦେବ ଏବଂ ସେ ଏଇ ଦୈବ ସମ୍ପଦର ଅଧିକାରୀ ହେଇଥିବାରୁ ତା ଦ୍ୱାରା କୌଣସି କେବେ ହେଲେ ଭୁଲ କାମ ହେବ ନାହିଁ। ସେ କେବେ ଭୁଲ ରାସ୍ତାରେ ଯିବ ନାହିଁ ନା ଅନ୍ୟକୁ କେବେ ହେଲେ ଭୁଲ ପଥ ଦେଖେଇବ ନାହିଁ। ସିଏ ଶାନ୍ତି, ମୈତ୍ରୀ, କରୁଣାର ପଥରେ, ସତ୍ୟ, ଶାନ୍ତି, ଦୟା ପଥରେ ସେ ଗମନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଇ ପଥରେ ଯିବା ପାଇଁ ପ୍ରୋତ୍ସାହିତ କରିବ ବା ସେ ପଥ ଦେଖେଇବ, ଯେଉଁଥିରେ କି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ, କରୁଣା ଆଦି ଯେଉଁ ଦିବ୍ୟ ଗୁଣ ସବୁ ତା ଭିତରେ ଅଧିକାର ହେବ କେବଳ ଜଣେ ଯଦି ନିଜକୁ ସଂଯତ ରଖିବ ଏବଂ ତାର ଇନ୍ଦ୍ରିୟମାନଙ୍କୁ ଯଦି ସେ ସଂଯମ କରିପାରିବ। ଏବଂ ସେହିପରି କୁହାଯାଇଛି, ତାପରେ ଆଉ ଗୋଟେ ଆସିଲା ଯେ ଦାନ ଦମଶ୍ଚ ଯଜ୍ଞ ସ୍ୱଧାୟ ସ୍ତପ। ସ୍ୱଧାୟ ମଧ୍ୟ ହେଉଛି ଜୀବନର ଏକ ଅଙ୍ଗ। ଆପଣ ଦେଖିବେ ଯେ ଆମ ଜୀବନ ଭିତରେ ଯଦି ଆମେ ଜୀବନରେ ଶାସ୍ତ୍ର କ'ଣ ଜାଣିନେ, ଭଲ ପୁସ୍ତକ ଖଣ୍ଡେ କ'ଣ ଆମେ ପଢ଼ିନେ, ତାହେଲେ ଆମେ କେମିତି ଭଲ ମଣିଷ ହେବା? ଆପଣଙ୍କର ଆଧ୍ୟାତ୍ମିକ ପୁସ୍ତକ କଥା ରଖନ୍ତୁ, ଆପଣ ଆସନ୍ତୁ, ଆପଣ ନିଜ କଥା ବୁଝନ୍ତୁ। ଆପଣଙ୍କ ଗ୍ରାମରେ ଯଦି ଜଣେ ଲୋକ ତା ଜୀବନରେ ପ୍ରଥମ ଅବସ୍ଥାରୁ ପ୍ରଥମ ଶ୍ରେଣୀରେ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ହେଉ ବା ୱାର୍ଡ଼ ବୁକ୍ ହେଉ ବା ଇଂଲିଶ, ଯାହା ଇଂଲିଶର ଯାହାକୁ କୁହାଯାଏ ଆପଣଙ୍କର ଗ୍ରାମାର, ସିଏ ତାକୁ ଯଦି ପଢ଼ିନାହିଁ କି ଓଡ଼ିଆରେ ଗ୍ରାମାର ପଢ଼ିନି କି ଓଡ଼ିଆରେ କୌଣସି ବହି ପଢ଼ିନି କି ହିନ୍ଦୀର କୌଣସି ପୁସ୍ତକ ସେ ପଢ଼ିନି ଯାହା ପାଠ୍ୟଶାଳାରେ ପଢ଼ାଯାଉଛି ସବୁ, ଯଦି ସେ ପଢ଼ିନି ସେ ପାଠ, ତାହେଲେ ତାକୁ ଆପଣ କାହିଁ ମୂର୍ଖ କହୁଛନ୍ତି? ତାର ଅର୍ଥ ସେ ପୁସ୍ତକ ପାଠ କରିନି, ସେ ପୁସ୍ତକରେ ଯେଉଁ ଜ୍ଞାନ ଅଛି ଆପଣ ଅଧ୍ୟୟନ କରିକିରି ଆପଣ ଜ୍ଞାନୀ ହେଇଛନ୍ତି, ଆପଣ ଜାଣିଛନ୍ତି ସେ ବହିରେ କ'ଣ ଲେଖା ହେଇଛି ଏବଂ ତାର ଆନ୍ସର୍ ଆପଣ ଦେଉଛନ୍ତି, ପରୀକ୍ଷାରେ ପାସ୍ କରୁଛନ୍ତି, ତାକୁ ଜୀବନରେ କାର୍ଯ୍ୟରେ ଲଗାଉଛନ୍ତି। କିନ୍ତୁ ଆଉ ଜଣେ ସେ କଥା ପଢ଼ିନି। ଧରନ୍ତୁ ଗୋଟିଏ ବହିରେ ଲେଖା ହେଇଛି ଯେ ଲୁହା କଣ୍ଟାଟିଏ ଯଦି ଗୋଡ଼ରେ ପଶିଯାଏ ତାହେଲେ ତତ୍କ୍ଷଣାତ୍ ଆପଣମାନେ ତାର ସେଠି ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ତାକୁ ଧୌତ କରନ୍ତୁ, ସେ ଜାଗାକୁ ପରିଷ୍କାର କରନ୍ତୁ ଏବଂ ତାର ପ୍ରତିକାର ସ୍ୱରୂପ ଆପଣ ଟିଟାନସ୍ ଇଞ୍ଜେକ୍ସନ୍ ନିଅନ୍ତୁ। ଏଇଭଳି କଥା ଲେଖା ହେଇଛି ସବୁ। ହାତ ଧୋଇକିରି ଖାଆନ୍ତୁ, ନ ଧୋଇଲେ ହାତରେ ବହୁ ପ୍ରକାର ଭୂତାଣୁ ଜୀବାଣୁ ଅଛନ୍ତି, ସେ ଖାଦ୍ୟ ସହିତ ମିଶିକି ପେଟକୁ ଯିବେ, ତେଣୁ ଖାଇବା ପୂର୍ବରୁ ହାତ ଧୁଅ, ଶୋଇବା ପୂର୍ବରୁ ଗୋଡ଼ ହାତ ମୁହଁ ଧୁଅ, ଶୌଚ ରୁହ। ଏଇ ଯେଉଁ କଥା ସବୁ ଧରନ୍ତୁ ପାଠ୍ୟପୁସ୍ତକରେ ଲେଖା ହେଇଛି। ଜଣେ ଲୋକ ଯଦି ଏ ବହି ପଢ଼ିବ ନାହିଁ ତାହେଲେ ସେ କଥା ସେ ଜାଣିନି, ତେଣୁ ସେ କ'ଣ କରୁଛି, ସେଇ ହାତରେ ବୁଲୁଛି, ବାହାରେ ହାତ ବୁଲେଇଛି, ବିଭିନ୍ନ ଜାଗାରେ ଧରିଛି, ମାଟି ଉପରେ ଥୋଇଛି, ବିଭିନ୍ନ ଜାଗାରେ ବୁଲେଇଛି ହାତକୁ, ତା ହାତ ଅପରିଷ୍କାର ଅଛି ଏବଂ ସିଏ ସେଇ ହାତରେ ଆସି ଖାଦ୍ୟ ଖାଇଦେଲା, ସେ ରୋଗର କାରଣ ହେଲା। ଆଉ ସିଏ ରୋଗୀ ହେଲା ପରେ ତାଠାରୁ ଅନେକ ଲୋକ ରୋଗ ସଂକ୍ରମଣ ହେଇକି ହଜାର ହଜାର ଲୋକ ରୋଗୀ ହେଇଯିବେ। ମୂର୍ଖ ସକାଶେ, ଅର୍ଥାତ୍ ସେ ପାଠ ପଢ଼ିନଥିବାରୁ ସେ ପୁସ୍ତକ ଅଧ୍ୟୟନ କରିନେଇ ସେ, ଏବଂ ସିଏ ଯଦି ତାକୁ କୌଣସି ତାର ଘା ଘାଉଡ଼ ହେଇଯାଉଛି, ତାର ଚିକିତ୍ସା ସେ ଜାଣିନି, ତାକୁ ମାଛି ବସୁଛନ୍ତି, ସେ ଦୂଷିତ ହେଉଛି, ରୋଗ ହେଉଛି, ସେଠୁ ମାଛି ଯାଇକି ଅନ୍ୟ ଜାଗାରେ ବସୁଛନ୍ତି, ଅନ୍ୟକୁ ଦୂଷିତ କରୁଛି ସେ ଜାଗାରେ। ମଳମୂତ୍ର ମଧ୍ୟ ସେ ଶିକ୍ଷିତ ନଥିବାରୁ କେଉଁ ଜାଗାରେ ମଳମୂତ୍ର କରାଯିବ ଜାଣିନି, ଯେଉଁଠି ପାରିଲା ସେଠି ସେ ମଳମୂତ୍ର ତ୍ୟାଗ କଲା, ତାହା ରୋଗର କାରଣ ହେଲା। ତେଣୁ ଏ ଅଶିଷ୍ଟାଚାର ମନୁଷ୍ୟଟି କେମିତି ହେଲା ନା ସିଏ ପୁସ୍ତକ ପାଠ କଲା ନାହିଁ ବା ଯାହା ପୁସ୍ତକରେ ଆମ ପାଇଁ ହିତକର କଥା ଲେଖା ହେଇଛି ତାକୁ ଦିନେ ସେ ପଢ଼ିଲାନି ତା ଭିତରେ। ଆଉ ଯିଏ ପଢ଼ିଲା ଆଉ ସିଏ ଜଣେ ଭଲ ମନୁଷ୍ୟ, ବିବେକୀ ମନୁଷ୍ୟ ହେଲା। ସେ ଜାଣିଲା ଯେ ଆମ ପୁସ୍ତକରେ ଲେଖା ହେଇଛି ଯେ ଖାଇବା ଆଗରୁ ମୁଁ ହାତ ଧୋଇବି, ମୁହଁ ଧୋଇବି ଏବଂ ମୁଁ ଗୋଡ଼ ଧୋଇବି, ଦିନ ଶୌଚ ହେବି, ଆଉ ମୋ ଭିତରେ ଯଦି କୌଣସି ବ୍ରଣ କି ଘା ହୁଏ ତାକୁ ମୁଁ ମାନେ ତାକୁ ଭଲ ଭାବରେ ପରିଷ୍କାର କରିବି, ତା ଦେହରେ ମୁଁ ପଟି ବାନ୍ଧିବି, ସେଠି ମାଛି ବସେଇ ଦେବି ନାହିଁ, କଥା ଏଇଭଳି ଭାବରେ ମାର୍ଜିତ ଭାବରେ କହିବି ଅନ୍ୟମାନଙ୍କୁ ଆଜ୍ଞା କେଉଁଠି ଆପଣ, କାହାକୁ ତୁ, କେଉଁଠି ସାଙ୍ଗମାନଙ୍କ ପ୍ରତି କେମିତି ପ୍ରୀତି ସମ୍ଭାଷଣ କରାଯିବ, ପିତାମାତାଙ୍କ ପ୍ରତି କେମିତି କରାଯିବ, ବନ୍ଧୁମାନଙ୍କୁ କେମିତି କରାଯିବ, ଇଏ ସମସ୍ତ ଅଧ୍ୟୟନ ଦ୍ୱାରା ସେ ପ୍ରାପ୍ତ ହେଇଛି ପାଠ ପଢ଼ିବା ଦ୍ୱାରା ଏବଂ ସେଇ ସାଙ୍ଗମାନଙ୍କ ଦ୍ୱାରା ମିଶି ସମସ୍ତେ ମିଳିମିଶି ଅଧ୍ୟୟନ କରିବା ଦ୍ୱାରା ସେ ଶିଷ୍ଟାଚାରୀ ହେଇଛି ଏବଂ ସେ ବ୍ୟବହାର ଶିଖିଛି।
ଯଦି ସେ ଗାଁରେ ଜଣେ ପିଲା ସେ ମୂଳରୁ ସ୍କୁଲ ଗଲାନି, ପାଠ ପଢ଼ିଲାନି, ତାହେଲେ ସେ କେମିତି ସେ ଶିଖିବ? ଯେମିତି ଏଇଟା ଗୋଟେ ପ୍ରମାଣ ହେଲା ଆମର ବୈଷୟିକ ବିଦ୍ୟାକୁ ପାଠ ପଢ଼ି ଆମେ ଭଲ ମଣିଷ ହେଇଛେ, ଭଲ ଶିଖିଛେ ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରୁଛେ, ଆମେ ଭଲ ମାର୍ଜିତ କଥା କହୁଛେ ଏବଂ ଜଣେ ବୁଦ୍ଧି ବିବେକୀ ସମ୍ପନ୍ନ ବ୍ୟକ୍ତି ହେଇପାରିଛେ ଆମେ। ଠିକ୍ ସେଇଭଳି ଭାବରେ ଯଦି ଆମେ ଆଧ୍ୟାତ୍ମିକ ବିଦ୍ୟା ଯଦି ଆମେ ପଢ଼ିବା, ସୁଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା, ବୈଷୟିକ କଥାରେ ଯେମିତି ଆମେ ଅଧ୍ୟୟନ କରିଛେ ଶାସ୍ତ୍ରଟିଏ, ତା ଦ୍ୱାରା ଆମେ ତା'ର ଲାଭବାନ ହେଇଛେ, ଭଲ ମଣିଷଟିଏ ହେଇଛେ, ଜୀବନକୁ ଭଲ ଚଲେଇ ପାରୁଛେ। ଠିକ୍ ସେଇ ଭାବରେ ଯଦି ଆମେ ଜଣେ ଯେଉଁଥିରେ ଆତ୍ମଜ୍ଞାନ କଥା ଅଛି, ବ୍ରହ୍ମଜ୍ଞାନ ଅଛି, ବ୍ରହ୍ମ ଆତ୍ମଜ୍ଞାନ ତତ୍ତ୍ୱ ଅଛି, ଯେଉଁ ଶାସ୍ତ୍ରରେ ତତ୍ତ୍ୱ ଅଛି, ଯଦି ଆମେ ତାକୁ ପଢ଼ିବା ତାହେଲେ ଆମର ଆତ୍ମଜ୍ଞାନ ବା ଆତ୍ମଚୈତନ୍ୟ ଉଦୟ ହେବ ଏବଂ ଆମେ ଦୈବ ସମ୍ପଦର ଅଧିକାରୀର ଏ ସ୍ୱଧ୍ୟାୟ ପର୍ଯ୍ୟନ୍ତ ଆଜି ଆଲୋଚନା କଲେ ଏବଂ ଆପଣମାନେ ଇଏ ସ୍ୱଧ୍ୟାୟୀ ହୁଅନ୍ତୁ, ସୁଶାସ୍ତ୍ର ଅଧ୍ୟୟନଶୀଳ ହୁଅନ୍ତୁ ଏବଂ ନିଜ ଜୀବନକୁ ମଙ୍ଗଳମୟ କରନ୍ତୁ। ଏହି ବାର୍ତ୍ତା ସହିତ ଆଜିର ସତ୍ସଙ୍ଗକୁ ଏଇଠି ବିଶ୍ରାମ ଦିଆଯାଉଛି। ସମସ୍ତଙ୍କର ମଙ୍ଗଳ ହେଉ, ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।